ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ମୁଁ ଯାଇଛି ସପିଂ ଆମର ଅଛି କରିବା, ମାନେ ପୂଜା ପାଇଁ ସପିଂ ହେବ। ତ ଝିଅର, ପୁଅର ଆଉ ମୋର ଆଉ ପାଣିବାବୁଙ୍କର, ଆମ ଚାରି ଜଣଙ୍କର ହିଁ କିଣା ହେବ। ଆଉ ତ ଆଗ ଫାଷ୍ଟ ପାଣିବାବୁ କହିଲେ, ତମେ ଚଏସ୍ କରିଦିଅ, ତାପରେ ଆମେ ବାଛିବୁ। ତ ମୋର ଚଏସ୍ ହେବା ପାଇଁ ମୁଁ ଏଠି, ଏଇଟା ଫାଷ୍ଟ ଦିନ ଥିଲା, ମାନେ ଯେଉଁଦିନ ଯାଇଥିଲି କି ମୁଁ ଶାଢ଼ୀ ଦେଖିବା ପାଇଁ। ତ ପଞ୍ଚମପଲ୍ଲୀର ତାଙ୍କୁ କହିଲି ଦେଖିବା ପାଇଁ। ସେ ପଞ୍ଚମପଲ୍ଲୀ କଟନ୍ ଆସୁଛି ନା, ସେଇଟା ଦେଖିଲେ।
ଆଉ ଗୋଟେ ଯୋଉଟା ଦେଖିଥିଲି ସେଇଟା ରଖିଦିଆଯାଇଛି ବୋଧେ ନା?
ବାକି ତାର କଲର୍ ପୁରା ଲାଇଟ୍ ସବୁ କଲର୍ ଆସୁଥିଲା। ତ ଏଇଟା ସେଇଠୁ ଆଉ ଗୋଟେ ଦୋକାନ, ମାନେ ସେଇଟା ଗୋଟେ ଦୋକାନ ଦେଖିଥିଲି, ଏଇଟା ସେକେଣ୍ଡ ଦୋକାନ।
ବଡିଟା ତାର ଏଇ କଲରଟା ଅଛି ନା?
ତ ସବୁ ଦୋକାନରେ ମୁଁ ଭ୍ଲଗ୍ କରିନି, ମାନେ ଏତେ ବୁଲେଇ ବୁଲେଇ ପାଣି ବାବୁ ସେଥିରେ ମାନେ ଚିଡ଼ି ଗଲେ ଯେ କେତେ ତମେ ଦେଖୁଛ, ଶାଢ଼ୀଟେ ତ ନବ, ଏତେ କ'ଣ ପାଇଁ ଦେଖୁଛ?
ୟାର ଆଚ୍ଛା ଏଇ ଦିଟା ମାନେ ଚେଞ୍ଜ ହେଇଯାଇଛି। ୟାର ବଡି, ଏଇଟାର ବଡି କାନି ଯୋଉଟା ଅଛି ତାର ବଡି ସେଟା ଅଛି।
ଏଇ ଶାଢ଼ୀଟା ଯେବେ ମୁଁ ଯାଇଥିଲି ଦେଖିବା ପାଇଁ ନା, ସେ ତାର ମାନେ ଶାଢ଼ୀ ମୋତେ ଭଲ ଲାଗୁଥିଲା, ମାନେ ଚଳିବ, ଏତେ ପୁରା ମାନେ ଭଲ ଲାଗୁନଥିଲା, କିନ୍ତୁ ତାର ଯେଉଁ ଧଡ଼ିଟା ହିଁ ମୋତେ ପୁରା ମାନେ ବେକାର ଲାଗୁଥିଲା।
ଦେଖୁନ। ଏ ପିଙ୍କ ଅଛି ବଡିଟା।
ତାପରେ ତାର ନେକ୍ସଟ ଦିନ, ଯେଉଁଦିନ କି ଜନ୍ମାଷ୍ଟମୀ ଥିଲା, ମୋର ଉପବାସ ଥିଲା, ମୁଁ କହିଲି ଆଜି ତ ରୋଷେଇ ମୋର ନାହିଁ, ତମେ ବାହାରୁ ଆଣି ଖାଇଦେବ। ତ ସେଇଦିନ ଗଲୁ ଆମେ ଦେଖିବା ପାଇଁ। ସେଦିନ ବି ଦୁଇ ତିନିଟା ଦୋକାନ ଦେଖି ସାରିଲା ପରେ ମୁଁ ଏଠି ପଶିଲି କି ମାନ୍ୟବର। ତ ମୁଁ ଭାବିନଥିଲି କି ଏଇଠୁ ମୋର ଚଏସ୍ ହେବ। ଆଗ ଆମେ ଗଲୁ କି ପାଣି ବାବୁ ଆଉ ପୁଅର ଚଏସ୍ କରିବା ପାଇଁ। ତ ଉପରକୁ ଆମେ ଯାଉଛୁ ଦେଖିବା ପାଇଁ। ଆଉ ଦିନେ ଅଲରେଡ଼ି ଆମେ ଆସିଥିଲୁ କି ଦେଖିଥିଲୁ ତାର କୁର୍ତ୍ତା। ପୁଅ ପୁରା ଚାଲାକରେ ଫାଷ୍ଟ ଗୋଟେ କିଣିନେଲା, କହିଲା ମମି, ମୁଁ ଗୋଟେ କିଣିଲା ପରେ ଆଉ କହିବିନି।
ଆଗ ତମ ପାଇଁ ଦେଖିଦିଅ।
ତାପରେ ଯେତେବେଳେ ଆମର କିଣା ହେଲା, ଆମେ ଦେଖିଲୁ କି ତାର ଇଚ୍ଛା ଅଛି କି ଆଉ ଗୋଟେ ତାର ନେବା ପାଇଁ। ତ ମାନ୍ୟବରର ବି ସେ ଦେଖିଥିଲା କି ତାକୁ ଟିକେ ଭଲ ଲାଗୁଥିଲା। ତ ଫାଇନାଲି ଏଇଠୁ ହିଁ ଦୁଇଟା ନେଲୁ। ତାପରେ ମୋ ଶାଢ଼ୀ ଦେଖିଲୁ ବି, ଶାଢ଼ୀ ବି ଚଏସ୍ ଆସିଗଲା, ଯେଉଁ ଗୁଜୁରାଟି ପ୍ରିଣ୍ଟର। ଆପଣମାନେ ଦେଖିଲେ ଜାଣିବେ, ପଛରେ ଫଟୋ ମୁଁ ଦେଇଦେବି, କାହିଁକିନା ସବୁ ଜାଗାରେ ଭିଡ଼ିଓ ବନେଇ ହେଇନି। ଝିଅ ତ ଉଠି ଯାଉଥିଲା ମଝିରେ ମଝିରେ, ଝିଅ ପାଇଁ ହିଁ ବ୍ଲଗ୍ ପୁରା ବନେଇ ହେଉନି। ଏଇଠି ବିଲ୍ ଚାଲିଛି।
ପିଲା କୁଆଡ଼େ
ଭଲ କଲେକ୍ସନ୍ ବି ଥିଲା ମାନ୍ୟବରରେ, ମୁଁ ଯେତିକି ଦେଖିଲି। ଝାରସୁଗୁଡ଼ାରୁ ଆମେ କିଣିଛୁ।
ପିଲା କୁଆଡ଼େ ଗଲା?
ତ ମୋର ଥିଲା ଫାଷ୍ଟ ସପିଂ ମାନ୍ୟବରରୁ, ମୁଁ ଆଗରୁ କେବେ ସପିଂ କରିନଥିଲି। ତାପରେ ଆମେ ଗଲୁ ଝିଅର ଦେଖିବା ପାଇଁ ଫାଷ୍ଟ କ୍ରାଏ। ପୁଅ କହିଲେ, ମାନ୍ୟବର ଯଦି ଝିଅର ବି ମିଳିଥାନ୍ତା ମମି, ଆମେ ନେଇଯାଇଥାନ୍ତେ।
ପାଇଁ ମାଡ଼।
ମୁଁ ପିଇକିରି ଆସିଛି ମୁଁ।
ନା ନା ନା, ତୁ କେମିତି ନାଇଁ, ପାଣିଟା ଥାଉ, ପରେ ଶୋଷ ହେଲେ ପିଇବା, କଣ ହେଲା? ଚାଲ, ଆମର ସପିଂ ସରିଗଲା ମାନ୍ୟବରରୁ, ଏବେ ଗାଦୁଲର ସପିଂ ହବ। ଫାଷ୍ଟ କ୍ରାଏ, ଗାଦୁଲର ଫାଷ୍ଟ କ୍ରାଏରୁ ହବ। ଗାଦୁଲ, ବାନ୍ତି ହେଲା କିଲୋ ତୋର?
3 to 6 month.
ପାଟି ଆଉ କ'ଣ ଅଛି? ଫ୍ରକ୍ ଏଇଟା ଆଉ ଖାଲି ଫ୍ରକ୍। ଝିଅ ପାଇଁ ଡ୍ରେସ୍ ନେଇଯାଅ, ସେମ୍ ଡ୍ରେସ୍ଟା।
ସକାଳେ ଘରେ ପୂଜା କରିକି ଆମେ ପଳେଇଥିଲୁ ସପିଂ କରିବା ପାଇଁ। ତାପରେ ଆସିକି ଇଭିନିଂ ଟାଇମ୍ରେ ଗଲୁ ଟିକେ ମନ୍ଦିର। ମନ୍ଦିର ମୁଁ ଯାଇନଥିଲି ଆଉ ଏଇଠି ପୂଜା କରୁଛି। ଆଉ ଝିଅକୁ ତ ରାତି 12ଟା ବେଳକୁ ପୂଜା ହେବ ଟେମ୍ପଲରେ, ତ ମାନେ ତାକୁ ସେଇ ଟାଇମ୍ରେ ଆଣିକି ଆସି ହେବନି। ତ ଏଇ ସନ୍ଧ୍ୟାବେଳେ ଯାଇକି ଟିକେ ଦର୍ଶନ କରିକି ଟିକେ ଝୁଲା ଝୁଲେଇ ଦେଇକି ମୁଁ ପଳେଇ ଆସିଲି। ଘରେ ଯେଉଁ ପୂଜା କରାହେଇଥିଲା ତାର କିଛି ବି ଭ୍ଲଗ୍ ବନେଇ ହେଇନି, କାରଣ ଝିଅ ଉଠିଲା ସେଇ ଟାଇମ୍ରେ ଟିକେ କାନ୍ଦିଲା ସେ। ତ କିଛି ବି ଭ୍ଲଗ୍ ବନେଇନି। ଘରେ ବି ପୂଜା କରିକି ମୁଁ ଯାଇଥିଲି ସପିଂ କରିବା ପାଇଁ।
ଚକୋଲେଟ୍ ଦେଖିବା, କିଏ ଦେଲା? ଆଜି ଅଫର୍ କି? ଆଜି ନନାଇ ଚକୋଲେଟ୍ ଦେଉଛନ୍ତି କି? ହଉ।
ଝିଅର ଏଇଟା ଥିଲା ଫାଷ୍ଟ ଜନ୍ମାଷ୍ଟମୀ। ସେ ବି ଏଠି ଟିକେ ଝୁଲା ଝୁଲେଇ ଦେଉଛି। ବସିକି ଟିକେ ଝୁଲେଇକି